ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ଅଣାଯିବ, ଏଥିପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେବଳ 32,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଗତକାଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ, ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଉଠାଇ ନେଇଛନ୍ତି। କୃଷିମନ୍ତ୍ରୀଙ୍କର ଗୋଟିଏ କଥା ଓ ବିଜେଡି ମୁଖପାତ୍ରଙ୍କର ଆଉ ଗୋଟିଏ କଥା ପୁଣି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରାଇବା ନେଇ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଚର୍ଚ୍ଚା ହେଉଛି।
सर, 1 लाख से ज़्यादा लोग ऐसे मिले गए अभी रिसेंट कालिया स्कीम में, जो फर्जी डॉक्यूमेंट देते हैं, पैसा नहीं है, उनके ऊपर सर कोई कार्रवाई?
उनके ऊपर मेहनत होगा कि वो फंड्स को रिट्रीव करने के लिए।
ଚାଷ କାମରେ ସହାୟତା ପାଇଁ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ 170 କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ହାତକୁ ଯାଇଛି। ଏହାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ଦେଖାଦେବା ପରେ ନବୀନ କହିଛନ୍ତି, ଅଯୋଗ୍ୟଙ୍କଠାରୁ ଫେରାଇ ଅଣାଯିବ କାଳିଆ ଟଙ୍କା। ଗୋଳିଆ ହେଉଛି କାଳିଆ ଯୋଜନା। ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଅଲଗା ଅଲଗା ଥିଓରି।
ଅଯୋଗ୍ୟ ହିତାଧିକାରୀଙ୍କ ଲମ୍ବା ତାଲିକା ଦେଇ କୃଷି ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ମୋଟ 3,41,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ବାଟ ମାରଣା ହୋଇଥିବା 170 କୋଟି ଟଙ୍କା କିଭଳି ଫେରିବ ସେ ନେଇ କସରତ ଚାଲିଥିଲା ବେଳେ ବିଜେଡି ମୁଖପାତ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଦେଇଛନ୍ତି ନୂଆ ଥିଓରି।
ପ୍ରତାପ ଦେବ କହିଛନ୍ତି, ଏହା ମଧ୍ୟରୁ ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସେଥିରୁ 20,000 ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ, 12,000 ହେଉଛନ୍ତି ବଡ଼ ଚାଷୀ। ଅବଶିଷ୍ଟ 3,09,000 ହିତାଧିକାରୀଙ୍କ ପରିବାରରୁ ଏକାଧିକ ସଦସ୍ୟ କାଳିଆ ଟଙ୍କା ପାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ସହାୟତା ପ୍ରଦାନ ବେଳେ ସମ୍ପୃକ୍ତ ହିତାଧିକାରୀଙ୍କଠାରୁ ଏହା ଭରଣା କରାଯିବ।
ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଟା ଚାରି ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ ଏବଂ 12,000 ହେଉଛନ୍ତି ପେନ୍ସନ୍ ହୋଲ୍ଡର୍ସ, ଯେଉଁଟା ହେଉଛି ଆକ୍ଚୁଆଲ। ଯଦି ଅନିୟମିତତା ଶବ୍ଦ ବ୍ୟବହାର କରିବେ, ତାହେଲେ ସେଟା ହେଉଛି ପ୍ରକୃତ ଅନିୟମିତତା। ଅବଶିଷ୍ଟ ଯେଉଁଟା 9,000 ମାଇନର ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ, ଗୋଟେ ପରିବାର ତିନି ଜଣ ଚାରି ଜଣ ଲେଖା ନେଇଛନ୍ତି। ଆପଣଙ୍କ ସ୍ମରଣ ରହିବା ଉଚିତ କି କାଳିଆ ଯୋଜନାକୁ 5 ବର୍ଷ ପାଇଁ ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଗୋଟେ ପରିବାର ପ୍ରତିବର୍ଷ 5 ଥର ଏଲିଜିବଲ୍ ହେବ। ଯଦି କୌଣସି ପରିବାର ଆମାଉଣ୍ଟ ଗୋଟେ ଦୁଇ ପର୍ଯ୍ୟାୟରେ, ତେଣୁକରି ଗୋଟେ ପରିବାର ଯେତେବେଳେ ବର୍ଷରେ ଥରେ ଏଲିଜିବଲ୍ ହେବ, ଯଦି ସେ ପରିବାର ଅଧିକା ନେଇଛି, ତାକୁ 5 ବର୍ଷ ଭିତରେ ସେଟା ଆଉ ଦିଆହେବନି, ଭରଣା କରାଯିବ ଅଟୋମେଟିକ୍।
ସେପଟେ କାଳିଆ ଯୋଜନା ହେରଫେର ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୋଟ ପାଇବା ପାଇଁ ଆଖିବୁଜା ଟଙ୍କା ଦେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଆଉ ବଡ଼ ଚାଷୀ ପାଇଯାଇଛନ୍ତି 10,000 ଭଳିଆ, 3,09,000 ନା କେତେ ମାନେ ରିଜେକ୍ଟ, ଯେଉଁମାନେ ଏଲିଜିବଲ୍ ନୁହଁ ଚାଷୀ। ଇଆଡ଼େ ଭାରତ ସରକାରଙ୍କୁ ରିପୋର୍ଟ ଦେଇପାରୁନାହାନ୍ତି। ଏ ଭୋଟ ପାଇଁ ପଇସା ଗୁଡ଼ାକ, ସରକାରୀ ପଇସା ଗୁଡ଼ାକ ନବୀନ ସରକାର ନେଇ ବାଣ୍ଟିଦେଲେ ଚାରିଆଡ଼େ, ଭୋଟକୁ ନେଇଗଲେ।
ଗତକାଲି କୃଷିମନ୍ତ୍ରୀଙ୍କ କହିବାର ଆଧାରରେ ଏ କଥାଟି ଆସିଲା, ଗଣମାଧ୍ୟମ ତାକୁ ପ୍ରସାରଣ କରିଥିଲା। ଆଜି ସେ କଥା ଉପରେ ପର୍ଦ୍ଦା ଘୋଡ଼େଇବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶା ପ୍ରଦେଶର ଜନସାଧାରଣ ସମସ୍ତେ ଜାଣିଛନ୍ତି, ଏକ ଅପରିଣାମଦର୍ଶୀ ଯୋଜନା ରାଜ୍ୟ ସରକାର ଏଠି ପ୍ରଣୟନ କରିବାକୁ ଯାଇଥିଲେ। ଅପରିଣାମଦର୍ଶୀ ଏଇଥିପାଇଁ କରିଥିଲେ ଯେ ରାଜ୍ୟ ସରକାରଙ୍କୁ ଭୋଟର ଆବଶ୍ୟକତା ଥିଲା। ରାଜ୍ୟ ସରକାର ଏଠି ବିଜୁ ଜନତା ଦଳ ଆଜି ପ୍ରତ୍ୟାଖ୍ୟାତ ହେବାକୁ ବସିଥିଲା ଏ ଗତ ନିର୍ବାଚନରେ। ଭୋଟ ପାଇଁ ସରକାରୀ ଟଙ୍କାକୁ ବାଣ୍ଟିବା ପାଇଁ ଏକ ଉଦ୍ୟମ ସରକାର ଆରମ୍ଭ କଲେ।
ଦେଖୁନ୍, କେନ୍ଦ୍ର ସରକାର ତରଫରୁ ବି ତ ସ୍କିମ୍ଟା କରାହେଇଥିଲା। ତାର ମଧ୍ୟ ଯେଉଁ ପଇସା ମିଳିବା ଥିଲା ତାଙ୍କର ସେ 2000 ଟଙ୍କା, ସେ ମଧ୍ୟ କେତେ ଜାଗାରେ ଭୁଲ ଭଟକା ହେଇଛି। ଏଇଟା କେନ୍ଦ୍ର ସରକାର ବି ସ୍ୱୀକାର କରିଛି। ତେଣୁ ଆମେ ସ୍କିମ୍ଟା କେନ୍ତା କରି ସଂଶୋଧନ କରିବା, ଠିକ୍ ଉପଯୁକ୍ତ ବେନିଫିସିଆରୀ କେନ୍ତା କରି ପଇସା ପାଇବେ ଆଉ ଯେଉଁ ଭୁଲ ଭଟକା ହେଇଛି ତାକୁ କେନ୍ତା କରି ସଂଶୋଧନ କରାଯିବ, କିଛି ସରକାରକୁ ଆମେ କିଛି ସମୟ ଦେଉ, ସେ ତାଙ୍କର ପ୍ରସ୍ତାବଟା ରଖନ୍ତୁ, ତାପରେ ଆମେ ତା ଉପରେ ଟିପ୍ପଣୀ କରିବା।
କାଳିଆ ଯୋଜନାରେ ବଡ଼ ସ୍କାମ୍ ହୋଇଥିବା ଅଭିଯୋଗ କରି କ୍ୟାପିଟାଲ ଥାନାରେ ଏତଲା ଦେଇଛି କଳିଙ୍ଗ ସେନା। ଯେଉଁମାନେ ଯୋଗ୍ୟ ନଥାଇ ଟଙ୍କା ହାତେଇଛନ୍ତି, ସେମାନଙ୍କୁ କଳା ତାଲିକାଭୁକ୍ତ କରିବା ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଚାଷ କାମରେ ସହାୟତା ପାଇଁ ଖରିଫ ଆଉ ରବି ଋତୁରେ 5000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାରେ ଏତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଯିବା ମୁଣ୍ଡବିନ୍ଧାର କାରଣ ପାଲଟିଛି। କିଭଳି କୋଟି କୋଟି ଟଙ୍କା ସରକାରଙ୍କ ତହବିଲକୁ ଫେରିବ, ସରକାରଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।